ପଦାରେ ପଡ଼ିଲା ବାଲିତୁଠ ବନପାଳଙ୍କ ଦବଙ୍ଗଗିରି। ଜଣେ ବ୍ୟକ୍ତିଙ୍କ ଘର ସମ୍ମୁଖରେ ଚଟାଣ ନିର୍ମାଣ ପାଇଁ ସିମେଣ୍ଟ ରଖିଥିବା ବେଳେ ବାଲିତୁଠ ବନପାଳ କର୍ତ୍ତୃପକ୍ଷ ଉଠାଇ ନେଲେ 33 ବସ୍ତା ସିମେଣ୍ଟ। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ବାଲିତୁଠ ପଞ୍ଚାୟତ 14 ନମ୍ବର ୱାର୍ଡରେ ବନପଟ ଗ୍ରାମରେ। ଦେଖିବା ରିପୋର୍ଟ। ବନପଟ ଗ୍ରାମରେ ପହଲି ରାଉତରାୟଙ୍କ ପୁଅ ପ୍ରଶାନ୍ତ କୁମାର ରାଉତ ନିଜ ଘର ସମ୍ମୁଖରେ ଚଟାଣ ନିର୍ମାଣ କରିବା ପାଇଁ ବାଲି, ଗୋଡ଼ି, ସିମେଣ୍ଟ ଆଦି ସାମଗ୍ରୀ ଆଣିଥିବା ବେଳେ ଘର ସମ୍ମୁଖରେ ଥିବା ଚଟାଣ ଉପରେ କିଛି ସିମେଣ୍ଟ ରଖିଥିଲେ। ମାତ୍ର ବାଲିତୁଠ ବନପାଳ ପଦ୍ମନାଭ ରାଉତରାୟଙ୍କ ନେତୃତ୍ୱରେ କିଛି ବନ କର୍ମଚାରୀ 33 ବସ୍ତା ସିମେଣ୍ଟ ଉଠାଇ ନେଇଥିବା ବେଳେ ପ୍ରଶାନ୍ତ ରାଉତଙ୍କ ପତ୍ନୀ ଚିନ୍ମୟୀ ରାଉତ ସ୍ଥାନୀୟ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଧାରାରେ କୁଜଙ୍ଗ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ 33 ବସ୍ତା ସିମେଣ୍ଟ ନେଇଥିବା ବନପାଳ କର୍ତ୍ତୃପକ୍ଷଙ୍କୁ ଫେରାଇ ଦେବା ପାଇଁ ଚିନ୍ମୟୀ ରାଉତ ଦାବି କରିଛନ୍ତି।
ଚିନ୍ମୟୀ ରାଉତ। ଆମ ଘର କାମ ପାଇଁ ବାଲି, ଗୋଡ଼ି, ସିମେଣ୍ଟ ଆସିକି ଆମ ଘର ଆଗରେ ଥୁଆ ହେଇଥିଲା। ଆଉ ମୁଁ ହଠାତ୍ ଦେଖିଲା ବେଳକୁ ସେ ସିମେଣ୍ଟ ଉଠଉଛନ୍ତି।
କିଏ ଉଠଉଛନ୍ତି?
ଫରେଷ୍ଟର ଲୋକ। ମୁଁ ଯାଇ ମୋ ସ୍ୱାମୀକି ଡାକିଲି, ମୋ ସ୍ୱାମୀ ଆସି ବନ୍ଦ କରିଲେ। ତାଙ୍କ ସାଙ୍ଗରେ ସିଏ ବି ମୋ ସ୍ୱାମୀ ସାଙ୍ଗରେ ପାଟିତୁଣ୍ଡ କଲେ, ମୋ ସ୍ୱାମୀକି ବି ଧକ୍କା ମାରିଲେ। ମୁଁ ଯାଇ ଧରିବାରୁ ମତେ ବି ଧକ୍କା ମାରିଲେ ଆଉ ଧମକ ବି ଦେଇ ଯାଇଛନ୍ତି, ଆମ ଘର ଆଗରେ ବାଡ଼ ପକେଇବେ ଆଉ ଘର ବି ଭାଙ୍ଗିବେ। ସିଏ ଆସିକି ସିମେଣ୍ଟ ଉଠଉଥିଲେ, ଆମେ କହିବାରୁ ଆମକୁ ଧମକ ଦେଇଗଲେ। ଆମେ ଆମ ସିମେଣ୍ଟ ଫେରି ପାଇବୁ ଆଉ ଯୋଉ ଧମକ ଦେଇଛନ୍ତି, ଆମେ ନ୍ୟାୟ ଚାହୁଁଛୁ। ଆଉ
ମୁଁ ପ୍ରଶାନ୍ତ କୁମାର ରାଉତ ମୋ ନାଁ, ବାପା ନାଁ ହେଉଛି ପହଲି ରାଉତ। ସିମେଣ୍ଟ ଆଜ୍ଞା ମୋ ଘର ଆଗରେ ମୁଁ ମେଜିଆ କରିବାକୁ ସିମେଣ୍ଟ ଆଣିଥିଲି। କାଲି ବର୍ଷା ହେବା ସହ ସିମେଣ୍ଟ କାମ ହେଇପାରିଲାନି, ମିସ୍ତ୍ରୀ ତାଙ୍କର ପଳେଇଗଲେ। ସିମେଣ୍ଟ ମୋ ଘର ମାନେ ମୋ ଘର ଆଗରେ ମଣ୍ଡପରେ ଥୁଆ ହେଇଥିଲା। ସେ ଏବେ ଆସିକି ଜବରଦସ୍ତ ସିମେଣ୍ଟ ନେଇଛନ୍ତି 33 ବସ୍ତା।
କିଏ ନେଇଗଲେ?
ହଁ, ମାନେ ଫରେଷ୍ଟ ଆସି ନେଇଯାଇଛନ୍ତି।
କଣ ପାଇଁ ଆସି ନେଇଗଲେ?
ମାନେ ଜବରଦସ୍ତ ଆସି ନେଲେ ଆଉ କହିଲେ ତମେ ରାସ୍ତା କାମ କରିବା ପାଇଁ ଆଣିଥିଲ ବୋଲି ଆମେ ନଉଛୁ। ମୁଁ କହିଲି ରାସ୍ତା କାମ ମୁଁ ଆଣିନି, ମୋର ମୁଁ ସିମେଣ୍ଟ କିଣିକି ରଖିଛି ମୋ କାମ ପାଇଁ। ଜବରଦସ୍ତ ସିମେଣ୍ଟ ନେଲେ, କିନ୍ତୁ ମତେ ମାରିକି ନେଇଛନ୍ତି। ଆଉ ଆମେ ଦାବି କରିବା ଯେ ସିମେଣ୍ଟ ମୋ ସିମେଣ୍ଟ ସେ ନେବେ କଣ ପାଇଁ? ମୋ ସିମେଣ୍ଟ ଅଛି, ମୋ ଘର କାମ କରିବା, ମୋ ଗୋଡି ବାଲି ସିମେଣ୍ଟ ମୁଁ ଗଦା କରିଛି ମୋ ଘର ଆଗରେ। ହଁ, ଫେରି ହଁ, ସିମେଣ୍ଟ ମୋର ସିମେଣ୍ଟ ମୁଁ ଫେରିବା ପାଇଁ ଚାହୁଁଛି।
ଅନ୍ୟପଟେ ବନପାଳଙ୍କ ଏପରି ଅମାନୁଷିକ କାର୍ଯ୍ୟକୁ ନେଇ ବାଲିତୁଟ ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଭୁରଞ୍ଜନ ସାମନ୍ତରାୟ ନିନ୍ଦା କରିବା ସହିତ ବନପାଳଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ଲକ୍ଷ୍ମୀପ୍ରିୟା ସ୍ୱାଇଁ। ଆମେ ଏଇଠି ଥିଲୁ, ପାଟି ଶୁଭିଲା ଜୋରେ। ଆମେ ଆସିଲା ବେଳୁ ସେ ଆମ ପଡୋଶୀ ଘର ସେ ଦେଢଶୁରକୁ ଆଉ ଆମର ସେ ଯାହା ହେବେ ଚୁମନ ରାଉତ, ତାଙ୍କୁ ଠେଲା ଫେଲା କରିକିରି ତାଙ୍କର ପର୍ସନାଲ ସିମେଣ୍ଟ ଏଇଠି ଥୁଆ ହେଇଥିଲା, ଜୋର ଜୋର ଜବରଦସ୍ତ ଗାଡିରେ ନେଇଛନ୍ତି। ସେ କହୁଛନ୍ତି ବି ଆମର ଏଇ ପର୍ସନାଲ ଜିନିଷ ତମେ ନିଅ ନା। ସେ ଜୋର ଜବରଦସ୍ତ କରି ଠେଲା ଫେଲା କରିକି ନେଇକିରି ଗଲେ। କଣ ଜଣଙ୍କର ପର୍ସନାଲ ଜିନିଷ, ଫରେଷ୍ଟର ଚାକିରି କଲେ ବୋଲି ଜଣଙ୍କର ପର୍ସନାଲ ଜିନିଷ କଣ ନବାଟା ଠିକ? ତାଙ୍କର କଣ ଆଇନ ବିରୋଧୀ କାମ ସେ କରୁଥିଲେ କି? ଯଦି ନ ଫେରେଇବେ, ଆମେ ଉପର ଅଧିକାରୀଙ୍କୁ ଆମର ଅନୁରୋଧ କରିବୁ ଆପଣ ବୁଝେଇବା ପାଇଁ। ଆଉ
ବନପାଳ ପଦ୍ମନାଭ ରାଉତଙ୍କ ପାଖରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। Bureau report, NTV.